ଜୟରାମ ସାମଲ ଏବଂ ଉତ୍ତମ ମହାନ୍ତିଙ୍କ ପ୍ରେରଣାରେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ପାଦ ଥାପିଲେ ଦଣ୍ଡା ବାଳୁଙ୍ଗା ସିନେମା। ଓଡ଼ିଆ ସିନେମା ରାଧା, ସହରୀ ବାଘ, ପକା କମ୍ବଳ ପୋତ ଛତା, ସୁନା ଚଢ଼େଇ, ମମତାର ଡୋରି, ବିଧିର ବିଧାନ, ପୁଅ ମୋର କଳା ଠାକୁର ପରି ସଫଳ ସିନେମାରେ ଅଭିନୟ କରିଛନ୍ତି ଅକ୍ଷୟ। ହୁସିଆର ନାଗ ଆସୁଛି। ଶ୍ରୀ ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରାର ଏଇ ସୁପରହିଟ୍ ନାଟକରୁ ଆରମ୍ଭ ହୋଇଥିଲା ଅକ୍ଷୟ ସାହୁଙ୍କ ଯାତ୍ରା ଜୀବନ। ସେ ପାଦ ଥାପିଥିଲେ ଯାତ୍ରାରେ ଏଇ ନାଟକ ମାଧ୍ୟମରେ, ଆଉ ସେଇଠୁ ଗଡ଼ି ଚାଲିଲା ତାଙ୍କ ଜୀବନ ଯାତ୍ରା, ଯାତ୍ରାରୁ ସିନେମା, ସିନେମାରୁ ଯାତ୍ରା। ଅକ୍ଷୟଙ୍କ ଅଭିନୟ କ୍ଷୟ ନାହିଁ। ସେ ଅକ୍ଷୟ ବର୍ତ୍ତମାନ ଯାତ୍ରା ଜଗତର ପରିଚିତ ନାଁ। ପ୍ରଥମ ଯାତ୍ରା ହୁସିଆର ନାଗ ଆସୁଚିରେ ଅଭିନୟ କରି ରାତାରାତି ଚର୍ଚ୍ଚିତ ହେଇଗଲେ। ଆମରି ଘର କଥା, ରହିଯା ବାସନ୍ତୀ ବରଷା ରାତି, ଷ୍ଟେସନ କୁଲି, ସତ ସବାରିରେ ମିଛ କନିଆ, ମୁଁ କେନ୍ଦ୍ରାପଡ଼ାର ବାବା ଏବଂ ମାଇଚିଆ ଗୋଖେଇ ସାହୁ ପରି ସଫଳ ଯାତ୍ରାରେ ଅଭିନୟ କରିଛନ୍ତି। ରିକ୍ସାବାଲା, ଫେରିଲେ କହିବି, ପୁରୀରେ ପ୍ରେମିକା କଟକରେ ସ୍ତ୍ରୀ, ମାଇଚିଆ ଗୋଖେଇ ସାହୁ, ମଙ୍ଗଳସୂତ୍ର ଏଇଭଳି ଅନେକ ନାଟକରେ ବଳିଷ୍ଠ ଅଭିନୟ କରି ସାଉଁଟିଛନ୍ତି ସେ ଦର୍ଶକଙ୍କ ପ୍ରଶଂସା।